ତ ହଁ ଭାଇ, କେମିତି ଅଛ ସବୁ? ଫେବୃଆରୀ ସରିନି, ଏତେବେଳୁ ମାନେ ଝାଳ ବୋହିଲାଣି, ଆହୁରି ଅଛି ଗରମ। ବହୁତ ସାରା ଭାଇମାନେ ମୋତେ କମେଣ୍ଟ କରି କହୁଥିଲେ, ଭାଇ ଆମେ ହ୍ୱାଟ୍ସଆପ୍ରେ କେମିତି ଫଟୋ ସହିତ ଗୀତ ବାଲା ଷ୍ଟାଟସ୍କୁ ରଖିବୁ, ତା ଭିତରେ ପୁଣି କେ ରଖିଛନ୍ତି? ଭାଇ, ବିନା ଆପ୍ଲିକେସନରେ ଟ୍ରିକ୍ କହିବ, କିଛି ବି ଆପ୍ଲିକେସନ୍ ଦରକାର ନାହିଁ। ଆମେ ଜାଣିଛୁ ଇନଷ୍ଟାଗ୍ରାମରେ ଷ୍ଟୋରିକୁ ସେଭ୍ କରିକି ରଖିପାରିବୁ, ଫେସବୁକ୍ରେ ମାନେ ଷ୍ଟୋରିକୁ ସେଭ୍ କରିକି ରଖିପାରିବୁ, ହେଲେ ସେସବୁ ଏତେ ପାଠ କିଏ କରିବ? ତ ବହୁତ ଦିନ ମାନେ ଘଷି ନେସି ହେଲା ପରେ, ଘାଣ୍ଟି ଗୋଳେଇ ହେଲା ପରେ ଆପଣଙ୍କ ପାଇଁ ଟ୍ରିକ୍ ନେଇକି ଆସିଗଲି, ବିନା ଆପ୍ଲିକେସନରେ ନିଜର ଫଟୋରେ ଗୀତ ବାଲା ଷ୍ଟାଟସ୍କୁ ରଖି ନେଇପାରିବେ। ଆଉ ଯଦି ବି ଆପଣମାନେ ମୋର ବି ମାନେ ହୃଦୟକୁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ 30 ମିନିଟ୍ ଭିତରେ ମାନେ କିଛି ବି ଗୋଟେ ବଢ଼ିଆ କମେଣ୍ଟ କରିଦିଅ, ମୋର ହୃଦୟ ମୁଁ ଆପଣଙ୍କୁ ପୁରା ଖୋଲିକି ଦେଇଦେବି।
ଓକେ।
ତ ଆପଣଙ୍କ ସ୍ମାର୍ଟଫୋନ୍ରେ ନିହାତି ଫଟୋସ୍ ଆପ୍ଲିକେସନ୍ ଥିବ, ସବୁ ଫୋନ୍ରେ ମାନେ ଏଇ ଆପ୍ଲିକେସନ୍ଟି ଦେଖିବାକୁ ମିଳୁଥିବ ସମସ୍ତଙ୍କ ସ୍ମାର୍ଟଫୋନ୍ରେ। ତ ଆପଣ ସେ ଆପ୍ଲିକେସନ୍କୁ ଓପନ୍ କରିବେ, ତାପରେ ନିଜ ଫୋନ୍ର ସବୁକିଛି ଫଟୋ ଏଇଠି ମାନେ ଦେଖିବାକୁ ମିଳିଯିବ। ତ ଆପଣ ଯେତୋଟି ଫଟୋକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେତୋଟି ଫଟୋକୁ ସିଲେକ୍ଟ ହିଁ କରିନେବେ। ତାପରେ ମାନେ ତଳେ ଦେଖିବାକୁ ମିଳିବ ଆଡ୍ ଟୁ, ମାନେ ଗୋଟେ ପ୍ଲସ୍ ଆଇକନ୍ ଦେଖିବାକୁ ମିଳିବ, ତ ଆପଣ ସେଠି କ୍ଲିକ୍ କରିନେବେ। ତ ଏଠି ମାନେ ମୁଭି ବାଲା ଅପସନ୍ ଦେଖିବାକୁ ମିଳିଯିବ, ତ ଆପଣ ସେଠି କ୍ଲିକ୍ କରିନିଅନ୍ତୁ। ତାପରେ କିଛି ସମୟ ୱେଟ୍ କରିବେ, କାହିଁକିନା ଲୋଡ଼ିଂ ହେଉଛି ନା। ତାପରେ କିଛି ଏମିତି ଇଣ୍ଟରଫେସ୍ରେ ଦେଖିବାକୁ ମିଳିଯିବ। ତ ଆପଣ ଯେଉଁ ଯେଉଁ ଫଟୋକୁ ସବୁ ସିଲେକ୍ଟ କରୁଛନ୍ତି, ସେ ଫଟୋର ଡ୍ୟୁରେସନ୍ ମାନେ କେତେ ସେକେଣ୍ଡରେ ଚେଞ୍ଜ ହେବ, ଏଠି ଆପଣ ସେକେଣ୍ଡ ମାନେ ଚେଞ୍ଜ କରିବା ପାଇଁ ଗୋଟେ ଗ୍ରାଫ୍ ଦେଖିବାକୁ ମିଳିବ, ମାନେ ଗୋଟେ ବାର ଟାଇପ୍ର ଦେଖିବାକୁ ମିଳିବ। ତ ଆପଣ ଏଠି ସିଲେକ୍ଟ କରି ନେଇପାରିବେ, ଠିକ୍ ଅଛି। ଆଉ ଯଦି ବି ଆହୁରି ବହୁତ ସାରା ଫଟୋ ଭିଡ଼ିଓକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ପ୍ଲସ୍ ଆଇକନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିକି ଆଡ଼୍ କରି ନେଇପାରିବେ। ହେଲେ ଏବେ ରହିଲା ଗୀତକୁ କେମିତି ଆଡ଼୍ କରିବେ। ତ ଆପଣଙ୍କୁ ସାଇଡ଼୍ରେ ଗୋଟେ ମ୍ୟୁଜିକ୍ ଆଇକନ୍ ଦେଖିବାକୁ ମିଳୁଥିବ, ତ ଆପଣ ସେଠି କ୍ଲିକ୍ କରିବେ, ଠିକ୍ ଅଛି। ତାପରେ my music, theme music, no music ମିଳିଯିବ। ତ ଆପଣ ମାଇ ମ୍ୟୁଜିକ୍ ଅପସନ୍ ଉପରେ କ୍ଲିକ୍ କରିବେ, ନିଜ ଫୋନ୍ରେ ଯେତେ ସବୁ ମ୍ୟୁଜିକ୍ ଥିବ ସବୁକିଛି ମ୍ୟୁଜିକ୍ ଦେଖିବାକୁ ମିଳିଯିବ। ତ ଆପଣ ସେଇ ମ୍ୟୁଜିକ୍କୁ ସିଲେକ୍ଟ କରିକି ଟିକ୍ ଉପରେ କ୍ଲିକ୍ କରିନେବେ। ତାପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ, ପ୍ଲେ ଆଇକନ୍ ଉପରେ କ୍ଲିକ୍ କରିକି ଦେଖି ନେଇପାରିବେ କେମିତି ବାଜୁଛି। ତାପରେ ସେଭ୍ ଉପରେ କ୍ଲିକ୍ କରିସାରିବା ପରେ ଯେମିତି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖନ୍ତି, ସେମିତି ରଖି ନେଇପାରିବେ। ବାସ୍, ଏଇ ଥିଲା ହ୍ୱାଟ୍ସଆପ୍ର ଟ୍ରିକ୍। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।